ଓଡ଼ିଶା ସରକାରଙ୍କ ପ୍ରୟାସରେ ରାଜ୍ୟରେ ମିଲେଟ୍ ମିଶନ ଯୋଜନା କାର୍ଯ୍ୟ କରୁଛି। ଓଡ଼ିଶାବାସୀଙ୍କୁ ପୃଷ୍ଟି ଶସ୍ୟର ଖାଦ୍ୟ କିପରି ପାଇବେ, ସେ ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବ୍ଲକମାନଙ୍କରେ ଅନୁଷ୍ଠିତ କରାଯାଉଅଛି। ବିଶେଷ ଭାବରେ ଯେଉଁଠି ଅଧିକ ମାଣ୍ଡିଆ ଚାଷ କରାଯାଉଛି, ଉକ୍ତ ବ୍ଲକଗୁଡ଼ିକରେ ମିଲେଟ୍ ମିଶନ ଓଡ଼ିଶା ଦ୍ୱାରା ଚାଷୀମାନଙ୍କ ପାଇଁ ସଚେତନତା ପୃଷ୍ଟିଶସ୍ୟ ଖାଦ୍ୟର ମେଳା ଅନୁଷ୍ଠିତ କରାଯାଉଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଵିଜାତଳା କୃଷି ସୂଚନା ଓ ଉପଦେଷ୍ଟା କେନ୍ଦ୍ର ଆତ୍ମା ମୟୂରଭଞ୍ଜ ପରିସରରେ ପୃଷ୍ଟି ଶସ୍ୟ ଖାଦ୍ୟ ମେଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଲାଲ ଦ୍ୱାରା ଆୟୋଜନ କରାଯାଇଥିଲା। ଉକ୍ତ ମେଳାକୁ ମୁଖ୍ୟ ଅତିଥି ଭାବେ ଵିଜାତଳା ସରପଞ୍ଚ ଦମୟନ୍ତୀ ଟୁଡୁ, ସମ୍ମାନିତ ଅତିଥି ବିଡିଓ ଯୋଗରଞ୍ଜନ ନାୟକ, ଅନ୍ୟତମ ଅତିଥି ତହସିଲଦାର ଜଗବନ୍ଧୁ ମଲ୍ଲିକ, ସହକାରୀ କୃଷି ଅଧିକାରୀ ଅଜୟ ମହାନ୍ତି, କୃଷି ଅଧିକାରୀ ପ୍ରମୁଖ ଯୋଗଦାନ କରି ମିଲେଟ୍ ମେଳାର ଶୁଭ ଉଦ୍ଘାଟନ କରିଥିଲେ। କୃଷି ଅଧିକାରୀ ମିଲେଟ୍ ଚାଷ ମଞ୍ଚ ପରିଚାଳନା ସହିତ ମିଲେଟ୍ ଚାଷ ସମ୍ବନ୍ଧୀୟ ବହୁ ମୂଲ୍ୟବାନ ତଥ୍ୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ 13ଟି ଏସ୍ଏଚ୍ଜି ଗ୍ରୁପର 200ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଲିପା ଗୋସାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱୟଂ ସହାୟିକା ମହିଳାମାନେ ସେମାନଙ୍କ ଦ୍ୱାରା ମାଣ୍ଡିଆରେ ବହୁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଗୁଲୁଗୁଲା, ଚିଙ୍ଗୁଡ଼ି ପୋଡ଼ା, ଜିଲାପି, ସେଓ, ସିଙ୍ଗଡ଼ା, ଆଳୁଚପ, ଖଜା, ନିମିକି, କାକରା, ପୁରୀ, ଇଟିଲି, ମାଲଟା, ମାଂସ ପିଠା, ଚା, ଖଜା, କ୍ଷୀରି, ସିଝା ମଣ୍ଡା ଇତ୍ୟାଦି ପ୍ରସ୍ତୁତ କରି ପ୍ରଦର୍ଶନୀ ମେଳାରେ ଉପସ୍ଥିତ ଅତିଥି, ଗ୍ରାମବାସୀ, ମହିଳା, ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଇଥିଲେ। ସେମାନେ ଖାଇ ଭାରି ପ୍ରୀତ ହୋଇଥିଲେ। ଅତିଥିଗଣ କହିଥିଲେ, ମାଣ୍ଡିଆ ପୃଥିବୀର ଏକ ଉତ୍କୃଷ୍ଟ ଶସ୍ୟ, ଯେଉଁଥିରେ ଭରପୁର ଖାଦ୍ୟ, ଭିଟାମିନ୍, କ୍ୟାଲସିୟମ ପୂରି ରହିଛି। ରାଜ୍ୟ ଓ କେନ୍ଦ୍ର ସରକାର ଏହାକୁ ଚଳିତ ବର୍ଷ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ବିହନ, ସାର, ପ୍ରୋତ୍ସାହନ ରାଶି, ବୈଷୟିକ ଜ୍ଞାନ ସବୁକିଛି ଯୋଗାଇ ଦେଉଛନ୍ତି। ଚାଷୀମାନଙ୍କ ପାଇଁ ଉତ୍ପାଦିତ ଫସଲର ମଧ୍ୟ ଉଚିତ ଦରରେ କ୍ରୟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଵିଜାତଳା ବ୍ଲକର ଖରିଫ ଋତୁ ପାଇଁ ବଣକାଟି ପଞ୍ଚାୟତ ରବି ଋତୁ ପାଇଁ 2000 ହେକ୍ଟର ମାଣ୍ଡିଆ ଚାଷ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ପ୍ରୋଗ୍ରାମ ଅଫିସର ଅରୁଣ ଶେଖର ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ବିଷ୍ଣୁପଦ ରଣା, ବଙ୍ଗାଳୀ ହେମ୍ବ୍ରମ, ଅଜିତ ବେହେରା, ବିକ୍ରମ ମାଝୀ, ନରେଶ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମାଣ୍ଡିଆ ଚାଷ ପାଇଁ ବହୁ କିଛି ଜ୍ଞାନ ଆହରଣ ପାଇଁ 200ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ, ଯାହାକି ଆଗାମୀ ଦିନ ପାଇଁ ମାଣ୍ଡିଆ ଚାଷ ପାଇଁ ଏକ ଶୁଭ ସୂଚନା।
ମୋ ନାଁ ଶ୍ରୀ ଅଜୟ କୁମାର ମହାନ୍ତି। ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଵିଜାତଳାରେ ଅବସ୍ଥାପିତ। ଆଜି ଆମର ଓମ୍ ବା ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏବଂ ଦୁଲାଲ ଏନ୍ଜିଓ, ଯିଏକି ଏ ମିଲେଟ୍ ମିଶନରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହାୟତାରୁ ଆଜି ଓଡ଼ିଶା ଯେଉଁ ଆମର ପୃଷ୍ଟି ଶସ୍ୟ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଆମର ବ୍ଲକର ତହସିଲଦାର, ବିଡ଼ିଓ, ଆମର ସରପଞ୍ଚ, ଅନ୍ୟାନ୍ୟ ପିଆର୍ଆଇ ମେମ୍ବର୍ସ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ପରିମାଣରେ ଉପସ୍ଥିତ ଥିଲେ।
ଵିଜାତଳା ଆଜିର ଏଇ ଫୁଡ଼୍ ମିଲେଟ୍ ଉତ୍ସବରେ ମୋତେ ଅତିଥି ଭାବରେ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲେ। ମୁଁ ମଧ୍ୟ ଯୋଗଦାନ କଲି ଏବଂ ଏହି ଉତ୍ସବରେ ଆଜି ଆମର ଵିଜାତଳା ବ୍ଲକର ଏସ୍ଏଚ୍ଜି ମାନେ ଏସ୍ଏଚ୍ଜି ମା' ମାନେ ଆଜି ଯୋଗଦାନ କରିଛନ୍ତି ଏବଂ ସେମାନେ ତାଙ୍କର ପ୍ରଡ଼କ୍ଟ ଯେଉଁ ରହିଛି ମିଲେଟ୍ରେ, ମେନ୍ ଉଦ୍ଦେଶ୍ୟ ହେଉଛି ମିଲେଟ୍ ଶସ୍ୟର ଯେଉଁ ପ୍ରଡ଼କ୍ଟ ହେଇଛି, ତାର ପ୍ରଡ଼କ୍ଟ ନେଇକି ଆସିଥିଲେ।
ଡାଇମଣ୍ଡ ଏସ୍ଏଚ୍ଜି ଗ୍ରୁପ୍ ଆଉ ଆମର ଏସ୍ଏଚ୍ଜି ସମସ୍ତେ ମିଶିକରି ଚିଙ୍ଗୁଡ଼ି ପକୋଡ଼ା, ଆଉ ଆରିସା ପିଠା ଆଉ କାକରା, ମଣ୍ଡା ସିଝା ଆଣିଛୁ ସାର୍। ସମସ୍ତେ ଆମେ ବହୁତ ଖୁସି ଅଛୁ ଆଣିକି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଅରୁଣ କୁମାର ଶିଖର, ଓଡ଼ିଶା ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଵିଜାତଳା ବ୍ଲକର ମୁଁ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟ କରୁଛି। ଆଜି ଆମ ଵିଜାତଳା ବ୍ଲକର ଏଫ୍ଆଇଏସ୍ସି ଅଫିସରେ ଆମେ ଗୋଟେ ମିଲେଟ୍ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ କରିଥିଲୁ।
ବ୍ଲକ ଏଗ୍ରିକଲଚର ଅଫିସର ଵିଜାତଳା ବ୍ଲକର ଆଜିକା ତାରିଖରେ ଯେଉଁଟାକି ଆମର ଏଇ ବ୍ଲକର ପରିସର ଭିତରେ ଆମର ଅନୁଷ୍ଠିତ ହେଇଯାଇଛି ମାଣ୍ଡିଆର ଖାଦ୍ୟ ମେଳା। ଗତକାଲି ଆମର ତାପରେ କର୍ମଶାଳା ଯାଇଥିଲା, ଯେଉଁଟାକି ୱାର୍କସପ୍ କୁହାଯାଏ। ଆଜି ତାର ହେଉଛି ମୁଖ୍ୟ ଦିବସ, ଯେଉଁଟାକି ଖାଦ୍ୟ ମେଳା ଦିବସ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।